ମୁଁ ସୁନୀଲ କୁମାର ପଣ୍ଡା, ଅଧ୍ୟକ୍ଷ, ସତ୍ୟବାଦୀ ପଞ୍ଚାୟତ ସମିତି।
କାର୍ଯ୍ୟକ୍ରମ କ'ଣ ଆରମ୍ଭ ହୋଇଛି, କେମିତି କ'ଣ ଆଜି ଆଲୋଚନା ହେବ?
ଦେଖନ୍ତୁ, ଇଏ ପଞ୍ଚାୟତରାଜ ବ୍ୟବସ୍ଥା ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ କରାଯାଇଛି। କିନ୍ତୁ ଦୁଃଖର ବିଷୟ ହେଲା, ନିର୍ବାଚନ ପରବର୍ତ୍ତୀ ସମୟରେ ଆପଣ ସରପଞ୍ଚମାନେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମରେ ସାମିଲ ହୋଇପାରୁଛନ୍ତି ଆଉ ସମିତି ସଭ୍ୟମାନଙ୍କର ଯେଉଁଭଳି ଭାବରେ ହେବା କଥା, ସେଇଟା ଠିକ୍ସେ କରାଯାଇ ପାରୁନାହିଁ। ତ ଆମେ ଆଜି ଗୋଟେ ସମସ୍ତେ ଏକତ୍ରିତ ହେଇଛୁ ଜିଲ୍ଲାରେ ଯେ ଆମର କିଛି ଦାବି ଅଛି। ସେ ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲାର ସାଂସଦ ଏବଂ ରାଜଶ୍ରୀ ମଲ୍ଲିକ ଯିଏ ଜଗତସିଂହପୁର ସାଂସଦ ଏବଂ ଆମେ ଗଭର୍ଣ୍ଣରଙ୍କୁ ମଧ୍ୟ ଆମେ ସମସ୍ତେ ଦାବି ଦେବୁ।
ପ୍ରମୁଖ ଦାବି ଗୁଡ଼ିକ କ'ଣ ରହିଛି?
ଦାବି ଆମେ ପ୍ରମୁଖ ଭାବେ କହିବୁ ଯେ ସରପଞ୍ଚମାନଙ୍କ ଭଳି ଯେଉଁଭଳି ଭାବରେ ଗ୍ରାମ ପଞ୍ଚାୟତର ଯେଉଁ ଡେଭଲପମେଣ୍ଟ ପ୍ଲାନ୍ କରାଯାଉଛି, ସେଥିରେ ଯୁଗ୍ମ ସ୍ୱାକ୍ଷର ରହୁ ଏବଂ ଜଣେ ସମିତି ସଭ୍ୟ ଭାବେ ଯେତେବେଳେ ବ୍ଲକକୁ ଆସୁଛନ୍ତି, ସାଧାରଣ ଲୋକମାନଙ୍କର କାମ କରିବାକୁ ତାଙ୍କର ନିଜର ବୀମା, ସ୍ୱାସ୍ଥ୍ୟ ବୀମା ଏସବୁଥିରେ ଟିକେ ସାମିଲ ରହୁ। ଏବଂ ପ୍ରମୁଖ କଥା ହେଲା ଯେ ସେମାନଙ୍କୁ କିଛି ଲ୍ୟାଡ୍ ଭାବେ ଦିଆଯାଉ, ସୁପାରିଶ କରିବା ପାଇଁ 5 ଲକ୍ଷ, 10 ଲକ୍ଷ କି 20 ଲକ୍ଷ ଟଙ୍କା ଦିଆଯାଉ, ଆଉ ଯେଉଁମାନେ ସେମାନେ ନିଜର ସୁପାରିଶ କରିପାରିବେ, ଯେଉଁ ବିଭିନ୍ନ ଗାଁରେ ସେମାନେ କଥା ଦେଇକି ଆସିଛନ୍ତି ବିଭିନ୍ନ ଉନ୍ନତିମୂଳକ ଯୋଜନା କରିବା ପାଇଁ, ସେଥିରେ ସାମିଲ କରାଯାଉ। ଏବଂ ଆଜିକାଲି ଦେଖିବେ, ଯେତେବେଳେ ପ୍ରମାଣପତ୍ର ସ୍ୱାକ୍ଷର କରାଯାଉଛି, ସେ ବାସସ୍ଥାନ ପ୍ରମାଣପତ୍ର ହେଉ, ଜାତିଗତ କଥା ହେଉ କି ଅନ୍ୟାନ୍ୟ କଥା ହେଉ, ଯେତେବେଳେ ସରପଞ୍ଚମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି, ସେତେବେଳେ ସମିତି ସଭ୍ୟମାନଙ୍କ କଥା ପଚାରୁନାହାନ୍ତି। ସବୁବେଳେ ଆପଣମାନେ ଦେଖିବେ, କହିବେ ନାଇଁ, ସମିତି ସଭ୍ୟ ନାଇଁ, ତାଙ୍କର ହେବନି। ତ ସେଇଥିପାଇଁ ଆମେ ସେମାନଙ୍କ ପାଖରେ ଗୋଟେ ଅଭିଯୋଗ ଆଜି, ଅଭିଯୋଗ ତ ନୁହଁ, ଗୋଟେ ନିବେଦନ ରଖୁଛୁ। ତେଣୁ ସରକାର ନିଶ୍ଚିତ ଭାବେ ଆଗାମୀ ଫେବୃଆରୀ ମାସରେ ବିଧାନସଭା ହେବ, ଆଶା କରିବୁ ସମସ୍ତେ ଯେଉଁ ଦାବିପତ୍ର ଦେବୁ ନିଶ୍ଚିତ ଭାବେ ତାକୁ ଭଲ ଭାବରେ ତନଖି କରିବେ ଏବଂ ଚେଷ୍ଟା କରିବେ ଆମମାନଙ୍କର ଦାବିକୁ ପୂରଣ କରିବା ପାଇଁ। ହେଲେ ଜଣେ ସମିତି ସଭ୍ୟ ଭାବେ ତାଙ୍କର ଯେଉଁ 5 ବର୍ଷ ଜୀବନୀ, ଯେଉଁ ଲୋକମାନଙ୍କୁ ଦେଇଥିବା କଥା କରିବାରେ ସମସ୍ତେ ମାନେ ଖୁସି ହେଇପାରିବେ।